ନଈ ସେ ପାରି କଥା କୁହା ଲାଜେଇ ସାରି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ LM। ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆପଣମାନେ ଜାଣିଥିବେ, ଶ୍ରୀ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା। ଆମର ପିଲାମାନେ ବର୍ତ୍ତମାନ ଆସିଲେଣି। ରାତି ତାଙ୍କ ଏଠି ସମସ୍ତେ ଥିଲୁ ଆଉ ଆହୁରି ବି ଡେକୋରେସନ୍ ବାକି ଅଛି। ଆଉ ଅବିକା ଫେର୍ ଷ୍ଟାର୍ଟ ହେବ, ସଜେଇମୁ ଆହୁରି ମାଆଙ୍କୁ। ଆପଣମାନେ ଦେଖୁଥିବେ, ଏଇଠି ଆମର ମାଆଙ୍କ ପୂଜା ହେବ। ସବୁ ଜିନିଷ ଥୁଆ ହେଇଛି, ଏବେ ବି ଲାଗିନାହିଁ। ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଆମର। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପିଲା ଆମର ଏଠି ରାତି ସାରା ଅନିଦ୍ରା ହେଇକି ମାଆଙ୍କ ପୂଜା ଆଜି ସେ ତଳେ ଶୋଇପଡ଼ିଛନ୍ତି। ବାବୁ ଭାଇ, କିଛି କୁହ।
କଣ କହିବ? କଣ କହିବ? କାକର ତ।
କ'ଣ ମାଆଙ୍କ କତିରେ ସାଜସଜ୍ଜା କଲ କୁହ?
କଣ କଲୁ?
ହୁଁ?
ହେଇନି, ହବ, ଆହୁରି ଅଛି।
ଆହୁରି ଅଛି?
ଆଉ।
ରାତି ପାଇଗଲାଣି ବା, ପୂଜା କରିବ ଆଉ କେତେବେଳେ ସଜ କରିବ ଫେରେ?
ଏଇ ସାଙ୍ଗେ ସାଙ୍ଗେ।
ହୁଁ?
ଆଜ୍ଞା ଏଟାଉ।
ହୁଁ? ନିଦ ମାଇଲାଣି? ଆପଣମାନେ ଦେଖିପାରୁଥିବେ।
ଆମେ ଏଇଠି ଅନିଦ୍ରା, ଶୋଇପଇଲେ।
5:30। ଏଁ?
ଶୋଇଥିଲେ ଯାଇନା କ୍ଲବରେ ନା ଉଠିଲା, ନିଦ ମାଇଲାଣି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଆମର ମାଆଙ୍କର ପୂଜା ହେବ ଆଜି। ଆପଣମାନେ ଦେଖୁଥିବେ, ଏଠି ଆମର ଛୁଆ ସବୁ ଅବିକା ଯାଇଛନ୍ତି କୋଉ ଦେହ ପୁଅ?
ଆଉ ଦେହ ଆସୁନା ଜଲ୍ଦି।
ମୁଁ ପା ଦେହ ପୁଅ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆମର ମାଆଙ୍କର ପୂଜା ଆଜି ହେବ। ଆଉ ଏଠି ଆମର ବାବୁ ଅଛନ୍ତି। ଆଉ ସବୁ ପିଲା ଅବିକା ଗଲେ, ସକାଳ ହେଲା ଯେମିତି ଘରକୁ ଯାଇଛନ୍ତି, ଫେରେ ଆସିବେ ଏଇ ସାଙ୍ଗେ ସାଙ୍ଗେ। ବାବୁ।
ଆଜ୍ଞା।
ତୁମ କାମ ଧନ୍ଦା ଚାଲିଛି?
ବେଲୁନ ଟଙ୍ଗା ହବ।
ହୁଁ, ବେଲୁନ ଟଙ୍ଗା ହେବ। ଆଉ ତା ବେଲୁନଟା କ'ଣ ପମ୍ପ ଦେବ ବା ଫୁଙ୍କିଦେବ?
ନା, ହ୍ୟାଣ୍ଡ ପମ୍ପ ଅଛି।
ହ୍ୟାଣ୍ଡ ପମ୍ପ ଅଛି, ଆଣି ଆସ।
ଯାଇଛନ୍ତି।
କିଏ?
ବବୁଲୁ।
ସ୍କୁଲକୁ ଯିବ କେତେବେଳେ କୁହ?
7ଟା।
7ଟା ବେଳେ। ଆଉ ଗାଧେଇବ କେତେବେଳେ?
ଗାଧେଇକି ଯିବା।
ଗାଧେଇକି ଯିବ। ତମର କ'ଣ ଆସିବ କୁହ ଆଉ?
ଏ କଲି।
ଖଲି, ଖଲି ନା କୋଲି?
କଲି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପୂଜା ଲାଗି ମୋ ପୁଅ କହୁଛନ୍ତି ଅବିକା ସେ ଗାଧେଇବେ, ଗାଧେଇକି ଯିବେ 7ଟା ବେଳେ ସ୍କୁଲକୁ।
ଏ ଟିକେ ଦେଖିବୁ, ଟିକେ I ଦେଖିବୁ, ଟିକେ I ଦେଖିବୁ, ଦେଖିବୁ ଟିକିଲି ଭଳିଆ ଉଠି।
କୋଉଟା ଟିକିଲି? ତମର ଗୁଗୁ କେତେବେଳେ ଯିବ ସ୍କୁଲ?
10ଟା।
10ଟା। ନା, ମୋ ପୁଅ ଫାଷ୍ଟ, ସେ ଏଇଖୁଣା ଗାଧେଇକି 7ଟା ବେଳେ ପଳେଇବେ ସ୍କୁଲ। ଖଲି ଆଉ ଖଡ଼ି ଆସିବ, ବ୍ୟସ୍ତ କାହିଁ? ତମ ପା ଖାତା ଡଟ୍ରେ ଲେଖୁଛ, ଆଉ ଖଲି କ'ଣ କଲିବ?
କଲିରେ ତଲେ ଗାଧେଇବି।
ତଳେ ଗାରନ୍ତିନି ଖଲି।
କଲି ନହେଲେ ତଲେ ଓ ଲେଖିନି।
ହୁଁ।
ତଲେ ନହେଲେ ଓ ଆ ଲେଖିବି।
ଗରମ ପାଣିରେ ଗାଧେଇବ ନା ଥଣ୍ଡା ପାଣିରେ କୁହ?
ଗରମ।
ଗରମ ପାଣିରେ। ପାଣି ବସିଛି। କ'ଣ କରୁଛ ଏଟା?
ଏଇଟା ମୁଁ କୋଲି ଆଣିବି।
ଆଁ?
କୋଲି ଆଣିବି।
ସକାଳ ରାତି ପାଇନି, ଖଡ଼ି ଆଣିବି ଯିବ ଏଇଖୁଣା।
ଏଟା ମୁଁ ଡାଲ ପକେଇବି।
ହଁ।
ତାହେଲେ ମୁଁ ଭାତ ଦଳିବି।
ଗାଧେଇ ସାରିଲଣି? ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମିତ୍ର ବର୍ତ୍ତମାନ ଗାଧେଇକି ଆସିଲେଣି। ଅବିକା ଠାକୁର ପୂଜା କରିବେ, ତାପରେ ପୁଅ ଝିଅଙ୍କୁ ଗାଧେଇ ଦେଇକି ବାହାର କରିବେ, ସେମାନେ ସ୍କୁଲ ଯିବେ। ପାଣି ଗରମ କଲଣି ନା? ଛୁଆ ଗାଧେଇବେ?
ବାବା।
ଆଜ୍ଞା।
ନୂଆ ଚପଲ, ନୂଆ ଚପଲ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ଅବିକା ପୁଅକୁ ନେଇକି ଯିବି, ଖଡ଼ି ଆଣିକି ଆସିବି। ଯିବା ଧନ, ଖଡ଼ି ଆଣିକି ଆସିବା।
ମୁଁ ଯିବା ପାଇଁ ପୁରା ରେଡି ଅଛି।
କ'ଣ?
ମୁଁ ଯିବା ପାଇଁ ପୁରା ରେଡି ଅଛି।
ହଉ ଚାଲ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆମେ ଆସିକି ଦୋକାନରେ ପହଞ୍ଚିଗଲୁ। ଏବେ ଖଡ଼ି ନେଇକି ଯିବୁ। ପୁଅ କହିଲେ, ଆଣିକି ଆସିଲି, ପହଞ୍ଚିଲେ। ମାନ ଦେଲ ଚଖଡ଼ି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ମାନଙ୍କ ଦୋକାନରେ କେତେ ପାନ ବେପାର ହେଉଛି। ସେମାନେ ଭାଙ୍ଗି ସାରିଲେଣି, 200 କନ୍ତର ପାନ ଅଲରେଡ଼ି ଭଙ୍ଗା ହେଲାଣି।
ରାତି 4ରୁ ଦୋକାନ ଖୋଲା ହଉଛି।
ରାତି 4ରୁ?
ରାତି 4ରୁ। ସକାଳୁ 2 କଡ଼ା ପାନ ଯିବ, ପ୍ଲାଣ୍ଟ ବାଲା ନେଇକି ଯିବେ ସକାଳୁ। ସବୁଦିନ ସକାଳୁ ରାତି 4 ଦୋକାନ ଖୋଲା ହବ, 2 କଡ଼ା ପାନ ଲୋକ ନେଇକି ଯିବେ। ତାପରେ 6ଟାରୁ 6:30, ଅଧଘଣ୍ଟା ଟିକେ ପାନ ଫାନ ବନ୍ଦ, ଲୋକ କ'ଣ ନେବେ ସଉଦା ପତ୍ର, ତାପରେ ପୁଣି ପାନ ଚାଲିବ। ପର ଡେ 5 କଡ଼ା 6 କଡ଼ା ପାନ ଯାଉଛି।
ମାନେ ତାଙ୍କର କହିବା କଥା ଯେ ପ୍ରତିଦିନ 5-6 କଡ଼ା ପାନ ତାଙ୍କର ଖାଲି ସେଲିଂ ହେଉଛି।
କମ୍ପଲସରି, କମ୍ପଲସରି।
କମ୍ପଲସରି 5-6 କଡ଼ା ଯିବ ନାଇଁ କି? ଏ ଚଖଡ଼ି ଆଣୁଛନ୍ତି, ରୁହ। ଏ ମତେ କାଲିଠୁ ବସେଇ ଉଠେଇ ଦଉନି। ଚଖଡ଼ି ନେମି, ଏଇ ଦେଖ, ଏଇ ଖଡ଼ି ତ।
ସବୁ ଖଡ଼ି ଆଭେଲେବୁଲ। ଗୋଟେ ପୁରୀ ପଳେଇଦିନି, ସଉଦା ପତ୍ର ପୁରେଇନି, ଟେନସନରେ ଅଛି। ଟେନସନ ତ ସବୁବେଳେ ଲାଗି ରହିଲା, ଆଉ କେତେବେଳେ ଟେନସନ ଗଲାନି। ନିଦ ହବ ଟେନସନ, ଶୋଇବ ଉଠିବ ଟେନସନ, ଟେନସନ
ଟେନସନ ସବୁବେଳେ। ଆପଣମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ଖଡ଼ି ନେବା ପାଇଁ। ବର୍ତ୍ତମାନ ଆସିଥିଲୁ ଆମର ଉପର ସାଇକି। ଏଠି ଦେଖନ୍ତୁ ଆପଣମାନେ, ଏଠି ବି ମାଆଙ୍କ ପୂଜା ହେଉଛି। ରେଡି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ। ଆଁ ନା, ଇଂଲିଶ କହୁଛୁ ନା କ'ଣ କହୁଛୁ? ଏଇଟା କ'ଣ ସାଇଜ୍ କରୁନ, ଏମିତି କ'ଣ ପକେଇ ଦେଇଛ? ପୁଅ ଗଲେଣି କି ସ୍କୁଲ? ବାହାରିକି ପୁଅ ପଳେଇଲେଣି କି? ହଁ, ବାହାରିକି ପଳେଇଲେଣି। ପଇସା ନେବନି କି? ଦକ୍ଷିଣା ଦେବନି କି? ଆଁ, ରୁହ, ଏ ଭିତରୁ ନିଅ।
ଗୋଟେ ମୁଁ ଚକୋଲେଟ ଖାଇବି, ଆଉ ଗୋଟେ ନେଇଯିବି।
ଆଁ?
ଗୋଟେ ମୁଁ କଦଳୀ ନେବି।
କଦଳୀ ତମେ ବା ଭୋଗ ନେଇଛ, ନିଅ ନିଅ ନିଅ। ଧୀରେ ଯା, ଦୌଡ଼ ନା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ଝିଅ ଗାଧେଇକି ବାହାରୁଛନ୍ତି ଅବିକା, ଡ୍ରେସ୍ ପିନ୍ଧି ସାରିଲେଣି, ଯିବେ ସ୍କୁଲ। ସ୍କୁଲ ଯିବ ନା ବୁବୁ? କ'ଣଟେ ଦିଅ। ଆପଣମାନେ ଦେଖିପାରୁଥିବେ, ମୋ ଝିଅ ବର୍ତ୍ତମାନ ବାହାରି ସାରିଲେଣି, ସ୍କୁଲ ଯାଉଛନ୍ତି ଭୋଗ ନେଇକି। ତମର ପୂଜା ଷ୍ଟାର୍ଟ ହବ ସ୍କୁଲରେ? ଆଁ, କେତେଟା? 10ଟା। ସବୁ ଛୁଆ ବାହାରିଲେଣି ନା ତମେ ଏକୁଟିଆ ଆଗରୁ ବାହାରି ସାରିଛ? ଆଁ, ହଉ, ଯା ଯା ଯା।
ଭାଉଜ, ଆଜି ସରସ୍ଵତୀ ପୂଜାରେ କ'ଣ ଆଇଟମ୍ କରିଛ?
ଆଜି ଆଇଟମ୍ ହେଇଛି ଖେଚୁଡ଼ି।
ଆଉ?
ଡାଲମା, ଖେଚୁଡ଼ି, ଡାଲମା ଆଉ
ସିମେଇ।
ଆଉ କୋବି ଭଜା ହେଇଛି।
ଏତେ ପ୍ରକାର ଆଜି ଆଇଟମ୍ ହେଇଛି, ଆମକୁ ଦବ ନା?
ହଁ, ଆଉ ଗୋଟେ ଇଏ ଆଇଟମ୍ ହେଇଛି ମୁଗ ସିଝା।
ଏଥିରେ କ'ଣ କ'ଣ ପକେଇବ?
ନଡ଼ିଆ କୋରା ହେଇକି ପଡ଼ିବ, ଆଉ କଦଳୀ, ଚିନି ଚକଟା ଯିବ, ମୁଗ ସିଝା।
ଓହୋ, ଆମକୁ ଦବ?
ହଁ, ଖାଇବ ଆଜି ସମସ୍ତେ।
ହଁ, ତାହେଲେ ଦବ ଟିକେ ଆଜି।
ହଁ।
ଏତେ ଆଇଟମ୍ ଆଜି ହେଇଛି ତାହେଲେ?
ହଁ।
ମୁଗ ସିଝା ନା? ସେଥିରେ କ'ଣ?
ମୁଗ ସିଝା ହେଇଛି, ଏଥିରେ ନଡ଼ିଆ କୋରିକି କଦଳୀ ଚକଟିକି ପଡ଼ିବ, ଚିନି।
ନା, ବଢ଼ିଆ ଆଇଟମ୍ ସବୁ ହେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କ'ଣ କ'ଣ ଆଜି ଓଷାରେ, ସରସ୍ୱତୀ ପୂଜାରେ ସବୁ ଆଇଟମ୍ ମିତା ବନେଇଛନ୍ତି। ମାନେ ଦେଖିଲେ ତାକୁ ଟିକେ ଟିକେ ଦେଖେଇନି ଅବିକା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଏବେ ଆମର ମାଆଙ୍କର ପୂଜା ଆରମ୍ଭ ହେବ। ଧନ, ଯା ଜୁହାର ହେଇକି ଆସ।
ମହାମାୟୀ ସରସ୍ୱତୀ ଦେବୀ ନମୋ ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁନରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ସାଭ୍ୟାସବନ୍ଦनं ଶ୍ରୁତିः ଲାଭାସମ୍ପରାତେ ସଂସ୍କୃତଜନାର୍ଦ୍ଦନः।
ସୁରାସୁରମତି ଗୁଣାଧିପତୟ ନମଃ। ତ୍ୱं ବଟୁ ତରୁଦ୍ରः ତ୍ୱं ବିଷ୍ଣୁ ପ୍ରଜାପତିः ତୁମେତ ଜଗତନାଥ ବଟୁ। ମହାମାୟୀ ସରସ୍ୱତୀ ପୂଜା ପୂର୍ବକः ଯଜମାନସ୍ୟ ବଟୁଧାରଣ ବିନିଯୋଗः। ପୁଣ୍ୟ ପବିତ୍ରଂ ପାପନାଶନ ଆପଦ ବିପଦ ଲକ୍ଷ୍ମୀ ବସତେ ସର୍ବଦା ଲକ୍ଷ୍ମୀ ବସତେ। ସତ୍ୱଂ ବିସନ୍ଦବ କିରୋଦରା ପୟସ୍ୱତେ ପୂର୍ଣ୍ଣ ସଦ୍ରହି ପୁରା।
ବସିକି ଭୋଗ ଛଡ଼ା ଧନ, ଭୋଗ ଛଡ଼ା ବସିକି ଚଗଲା ନା ବାପା।
ନମୋ ଭଗବତୀ ମହାମାୟୀ ସରସ୍ୱତୀ ନମୋ ନମଃ। ଅଇଲେ ସରସ୍ୱତୀ ନିର୍ମଳ ବନେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର କଜ୍ଜଳ ପୂରିତ ଲୋଚନ ଧାରେ ସ୍ତନଜ ଶୋଭିତ ମୁକୁତାର ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଦେବୀ ଭଗବତୀ ଭାରତୀ ନମସ୍ତେ। ଓಂ ଯା ତୁନ୍ତୁସାର ହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତା କରା ଯା ଶୁଭ୍ରବସ୍ୟାନିତ୍ୱା ଯା ଚୁରିତ ଶଙ୍କର ଦେବୀ ସଦା ବନ୍ଦିତା ଶ୍ୟାମା ଭଗବତୀ ସରସ୍ୱତୀ ନିଶେଷ ଜଟା ପ୍ରଭା। ଓಂ ନମୋ ଭଗବତୀ ମହାମାୟୀ ସରସ୍ୱତୀ ଦେବୀ ନମୋ ନମଃ। ଓಂ ମହାମାୟୀ ସରସ୍ୱତୀ ଦେବୀ ନମୋ ନମଃ। ଓಂ ମହାମାୟୀ ସରସ୍ୱତୀ ଦେବୀ ନମୋ ନମଃ। ଅଭୟ ପାଦ ପଦ୍ମେ ଯଜମାନସ୍ୟ ଭକ୍ତି ସହ ପୁଷ୍ପାଞ୍ଜଳି ସମର୍ପୟାମି।
ଏଇଟା ବାଡ଼ାଇନି ରେ, କୋଉଠୁ ବାଡ଼େଇ? ହେଇଗଲା, ମିକ୍ସ ନେଇଯା।
ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ମା ସରସ୍ୱତୀ।